ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଉ କିଛି ଦିନ ପରେ ଆରମ୍ଭ ହେଇଯିବ ନୂଆ ବର୍ଷ 2023। ସେଇ ନୂଆ ବର୍ଷକୁ ନେଇ ଯେମିତି ଆପଣମାନେ କିଛି ନୂଆ କରିବା ପାଇଁ ଉତ୍ସାହିତ ଥିବେ, ସେମିତି ଜାଣିବାକୁ ଇଚ୍ଛା ଥିବ ଏଇ ନୂଆ ବର୍ଷ କେମିତି କଟିବ ଆପଣଙ୍କର। ଚାଲନ୍ତୁ ଆଜିଠାରୁ ଧୀରେ ଧୀରେ କରି ଜାଣିବା ସମସ୍ତ ରାଶିମାନଙ୍କର ରାଶିଫଳ। ସେହି ରାଶିଫଳ ଆରମ୍ଭ କରି ପ୍ରଥମେ କହୁଛି ବୃଷ ରାଶିମାନଙ୍କର 2023 ବର୍ଷ କେମିତି କଟିବ। ବୃଷ ରାଶି। ବୃଷ ରାଶିମାନଙ୍କର 2023ରେ ଜୁନରୁ ନଭେମ୍ବର ମଧ୍ୟରେ କାର୍ଯ୍ୟକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣ କୌଣସି ସ୍ଥାନରେ ଏକ ବଡ଼ ସ୍ଥାନାନ୍ତର ପାଇପାରନ୍ତି। ବିଦେଶ ଯାତ୍ରାର ଏହି ବର୍ଷ ସୁଯୋଗ ଅଛି। ସମ୍ପତ୍ତି କିଣିବାର ମଧ୍ୟ ବିଶେଷ ସମ୍ଭାବନା ରହିବ ଏହି ବର୍ଷ। 2023 ମସିହାରେ ଆପଣମାନେ ପ୍ରେମ ସମ୍ବନ୍ଧରେ ସୁସଙ୍ଗତ ଅନୁଭବ କରିବେ। ବିଶେଷ କରି ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସମ୍ପର୍କ ବହୁତ ଗମ୍ଭୀର ହେବ। ପରସ୍ପର ଉପରେ ବିଶ୍ୱାସ ରହିବ ଏବଂ ଆପଣଙ୍କ ମଧ୍ୟ ପରସ୍ପର ସହିତ ବିବାହ କରିପାରିବେ। ଅବିବାହିତ ବ୍ୟକ୍ତିମାନେ ମଧ୍ୟ ଏହି ସମୟ ମଧ୍ୟରେ ବିବାହ ପାଇଁ ବହୁତ ସାରା ପ୍ରପୋଜାଲ୍ ପାଇବେ। ଅକ୍ଟୋବର ମାସ ଆଡ଼କୁ ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ, କିନ୍ତୁ ବର୍ଷର ଶେଷ ମାନେ ଡିସେମ୍ବର ମାସରେ କିଛି ସତର୍କତା ଅବଲମ୍ବନ କରନ୍ତୁ। ଏହି ସମୟ ମଧ୍ୟରେ ପରସ୍ପର ସହିତ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ, ସମ୍ପର୍କରେ ଟେନସନ୍ ବଢ଼ିପାରେ। ତଥାପି ଏହି ପୁରା ବର୍ଷ ଆପଣଙ୍କ ସମ୍ପର୍କ ପାଇଁ ବହୁତ ଭଲ ରହିବ। ତା ସହ ଆପଣଙ୍କର ପ୍ରିୟଜନଙ୍କ ଆପଣଙ୍କର ନିକଟତର ହେବେ। ଯଦି ଏବେ ବୃଷ ରାଶିର କ୍ୟାରିୟର କଥା ଦେଖିବା, ତାହେଲେ ଆପଣମାନଙ୍କୁ ବହୁତ ସୁଯୋଗ ପାଇବେ। ବର୍ଷ ଆରମ୍ଭରେ ମାନେ ଜାନୁଆରୀ ମାସରେ କୌଣସି ସ୍ଥାନକୁ ସ୍ଥାନାନ୍ତର ହୋଇପାରନ୍ତି। ଏମିତି ବି ହେଇପାରେ ଏହି ସମୟ ମଧ୍ୟରେ ଆପଣ ଏକ ନୂଆ ଚାକିରି ପାଇପାରନ୍ତି। ଏହାପରେ ଆପଣଙ୍କୁ ବର୍ଷ ସାରା କଠିନ ପରିଶ୍ରମ କରିବାକୁ ଧ୍ୟାନ ଦେବାକୁ ପଡ଼ିବ। ଜୁନରୁ ନଭେମ୍ବର ମଧ୍ୟରେ ଚାକିରିରେ ଉନ୍ନତି ଘଟିବ। ଏହି ସମୟ ମଧ୍ୟରେ ଚାକିରି ପରିବର୍ତ୍ତନ ଏବଂ ନୂଆ ଚାକିରି ପାଇବାର ସମ୍ଭାବନା ରହିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଲୋକଙ୍କୁ ବିଭାଗୀୟ ପରିବର୍ତ୍ତନ ଏବଂ ସ୍ଥାନାନ୍ତରର ସମ୍ମୁଖୀନ ହେବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରକୁ ଆମେ ଯଦି ଦେଖିବା, 2023ର ପ୍ରଥମ କ୍ୱାର୍ଟର ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଛାତ୍ରମାନଙ୍କ ପାଇଁ ବହୁତ ଭଲ ହେବ। ପାଠପଢ଼ା ପ୍ରତି ଆପଣଙ୍କର ଆଗ୍ରହ ରହିବ ଏବଂ ଫଳସ୍ୱରୂପ ଆପଣ ପରୀକ୍ଷାରେ ଭଲ ମାର୍କ ରଖିପାରିବେ ଏବଂ ଆପଣଙ୍କର ଅଧ୍ୟୟନ ସଠିକ୍ ଦିଗରେ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଥିବା ଛାତ୍ରମାନଙ୍କର ସ୍ୱପ୍ନ କିଛି ବିଳମ୍ବରେ ପୂରଣ ହେବ। ନଭେମ୍ବର ମାସ ବିଶେଷ କରି ଆପଣଙ୍କୁ ସଫଳତା ଆଣିପାରେ ବୋଲି ମଧ୍ୟ ସମ୍ଭାବନା ଅଛି। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ ସେମାନଙ୍କର ପରିଶ୍ରମ ପାଇଁ ଉପଯୁକ୍ତ ପୁରସ୍କାର ପାଇବେ ଏବଂ ସେମାନଙ୍କର ପ୍ରିୟ ବିଷୟ ଅଧ୍ୟୟନ କରିବାର ସୁଯୋଗ ପାଇବେ। ବାହାରକୁ ପଢ଼ିବା ପାଇଁ ଇଚ୍ଛୁକ ଥିବା ପିଲାମାନେ ଏପ୍ରିଲରୁ ଜୁନ୍ ମଧ୍ୟରେ ବାହାରକୁ ଯିବାର ସମ୍ଭାବନା ଅଛି। ଏବେ ଯଦି ବୃଷ ରାଶିମାନଙ୍କର ଆର୍ଥିକ କଥା ଦେଖିବା, ତାହେଲେ ବୃଷ ରାଶିର ଲୋକଙ୍କୁ ଏହି ବର୍ଷରେ ସେମାନଙ୍କ ଜୀବନରେ ଆର୍ଥିକ ଅସ୍ଥିରତାର ସମ୍ମୁଖୀନ ହେବାକୁ ପଡ଼ିବ। ବର୍ଷର ଆରମ୍ଭ ଅନୁକୂଳ ହେବ। ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଆର୍ଥିକ ସ୍ଥିତି ଭଲ ରହିବ। ଅନେକ ଉପାୟରେ ଆପଣ ଟଙ୍କା ପାଇବାର ସମ୍ଭାବନା ରହିବ ଏବଂ ଏହି ସମୟ ମଧ୍ୟରେ ଆପଣ ଏକରୁ ଅଧିକ ମାଧ୍ୟମରୁ ଟଙ୍କା ପାଇପାରିବେ। କିନ୍ତୁ ଏପ୍ରିଲରୁ ଅକ୍ଟୋବର ପର୍ଯ୍ୟନ୍ତ ଅନେକ ଖର୍ଚ୍ଚ ବୃଦ୍ଧି ପାଇବ। ଅନେକ ଖର୍ଚ୍ଚ ଧାର୍ମିକ ଏବଂ ଶୁଭ କାର୍ଯ୍ୟରେ ନିୟୋଜିତ ହେବା ସହ ଅନେକ ଅନାବଶ୍ୟକ ଖର୍ଚ୍ଚ ହେବ, ଯାହାକୁ ଆପଣ ଚାହିଁଲେ ବି ରୋକିପାରିବେ ନାହିଁ। କିଛି ଯାତ୍ରା ପାଇଁ ଏବଂ କିଛି ଦେହ ଖରାପ ପାଇଁ ମଧ୍ୟ ଅର୍ଥ ଖର୍ଚ୍ଚ ହେବ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଆର୍ଥିକ ସ୍ଥିତି ପୁଣି ସୁଧାରିବା ଆରମ୍ଭ କରିବ, କାରଣ ଖର୍ଚ୍ଚ କମିଯିବ ଏବଂ ଆପଣଙ୍କର ଆୟ ବଢ଼ିବାରେ ଲାଗିବ। ଏବେ ଯଦି ଆମେ ପାରିବାରିକ ଦୃଷ୍ଟିକୋଣରୁ ଦେଖିବା, 2023ରେ ବୃଷ ରାଶିମାନଙ୍କର ପାରିବାରିକ ଜୀବନରେ ସୁଖଦ ଖବର ପାଇବେ। ବର୍ଷ ଆରମ୍ଭରେ ଆପଣ ପରିବାରର ସୁଖର ସମ୍ପୂର୍ଣ୍ଣ ଯତ୍ନ ନେବେ। ଯଦିଓ ଆପଣ ନିଜେ କିଛି ମାନସିକ ଚାପରେ ରହିବେ, କିନ୍ତୁ ପରିବାରରେ ସୁଖ ବଜାୟ ରଖିବାକୁ ଯଥାସମ୍ଭବ ଚେଷ୍ଟା କରିବେ। ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ପାରିବାରିକ ଜୀବନରେ ଉତ୍ତେଜନା ବୃଦ୍ଧି ପାଇବ ଏବଂ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଚିନ୍ତାର କାରଣ ହୋଇପାରେ। ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ପାରିବାରିକ ଜୀବନରେ ସୁଖର ପରିବେଶ ରହିବ। ଘରର ପରିବେଶ ମଧ୍ୟ ଧାର୍ମିକ ରହିବ ଏବଂ ପରିବାରର ଶୁଭ କାର୍ଯ୍ୟ ସମାପ୍ତ ହେବ। ଡିସେମ୍ବର ମାସ ସ୍ୱାଭାବିକ ହେବ। ଏହି ସମୟ ମଧ୍ୟରେ ଲୋକଙ୍କ ଆଗମନ ଯୋଗୁଁ ଘରେ ଉତ୍ସାହର ବାତାବରଣ ସୃଷ୍ଟି ହେବ। 2023ରେ ବୃଷ ରାଶିମାନଙ୍କର ପିଲାମାନଙ୍କ ପାଇଁ, ମାନେ ତାଙ୍କର ସନ୍ତାନମାନଙ୍କ ପାଇଁ ବହୁତ ଭଲ ହେବାର ସମ୍ଭାବନା ଅଛି। ଜାନୁଆରୀରୁ ଏପ୍ରିଲ ମଧ୍ୟରେ ପଞ୍ଚମ ଘରେ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଭଲ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କର ପୂର୍ବରୁ ସନ୍ତାନ ଅଛି, ତେବେ ଏହି ସମୟରେ ପିଲାମାନଙ୍କର ବୃଦ୍ଧି ପାଇଁ ଭଲ ହେବ। ସେମାନେ ସେମାନଙ୍କର ଶିକ୍ଷା ଏବଂ ବୃତ୍ତିରେ ଭଲ ଫଳାଫଳ ପାଇବେ। ଯଦି ପିଲା ଶିକ୍ଷା ପାଇଁ ବିଦେଶ ଯିବାକୁ ଚାହାନ୍ତି, ତେବେ ମାର୍ଚ୍ଚରୁ ଜୁନ୍ ମଧ୍ୟରେ ସେହି ସମୟରେ ବିଦେଶ ଯିବାର ସମ୍ଭାବନା ରହିବ। ଅକ୍ଟୋବର ମାସରେ ପିଲାମାନଙ୍କ ସହିତ ଭଲ ଖବର ପାଇବେ। ପିଲାମାନେ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। କିନ୍ତୁ ଡିସେମ୍ବର ମାସ ପିଲାମାନଙ୍କ ପାଇଁ ଭଲ ବୋଲି କୁହାଯାଇପାରିବ ନାହିଁ, କାରଣ ଏହି ସମୟ ମଧ୍ୟରେ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କୁ କଷ୍ଟ ଦେବ। ଏବେ ଚାଲନ୍ତୁ ଜାଣିବା ବୃଷ ରାଶିମାନଙ୍କର ବିବାହିତ ଜୀବନ ବିଷୟରେ। ଏହି ବର୍ଷ ବିବାହିତ ଜୀବନରେ ବହୁତ ଉତ୍ଥାନ ପତନର ସମ୍ଭାବନା ଅଛି। ବର୍ଷ ଆରମ୍ଭରେ ରାହୁ ଦ୍ୱାଦଶ ଘରେ ରହିବାରୁ ବ୍ୟକ୍ତିଗତ ସମ୍ପର୍କର କିଛି ଅଭାବ ରହିବ ଏବଂ ପରସ୍ପରକୁ ଭୁଲ ବୁଝିବାରେ ଅସୁବିଧା ହେବ। ମଙ୍ଗଳ ଗ୍ରହର ଦିଗ ପରିବର୍ତ୍ତନ କରି ସପ୍ତମ ଗ୍ରହ ଘରେ ଆସିବାରୁ ଆପଣଙ୍କର ଜୀବନସାଥୀ ମଧ୍ୟରେ କିଛି ତିକ୍ତତା ଦେଖାଦେବ। ଯଦିଓ ସପ୍ତମ ଘରେ ଦେବଗୁରୁ ବୃହସ୍ପତିଙ୍କ ଦର୍ଶନ କୌଣସି ଆପତ୍ତିକର ପରିସ୍ଥିତି ଆଣିବ ନାହିଁ, ତଥାପି ଆପଣଙ୍କୁ ଦେଖି ଚାହିଁ ରହିବାର ଅଛି। ବର୍ଷର ମଧ୍ୟଭାଗ ଆପଣଙ୍କର ବିବାହିତ ଜୀବନ ପାଇଁ ଭଲ ହେବ। ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ଆପଣଙ୍କର ଜୀବନସାଥୀ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ପରସ୍ପର ସହିତ ଦୂର ସ୍ଥାନକୁ ଯିବା, ଖାଇବା, ପିଇବା କିମ୍ବା ଫିଲ୍ମ ଦେଖିବାର ଭଲ ସମ୍ଭାବନା ଅଛି, ଯାହା ଆପଣଙ୍କର ସମ୍ପର୍କକୁ ମଧୁର କରିବ, ଦୃଢ଼ କରିବ। ଏହାପରେ ବର୍ଷର ଶେଷ କ୍ୱାର୍ଟର, ମାନେ ଶେଷ 3 ମାସ ସ୍ୱାଭାବିକ ହେବ, କିନ୍ତୁ ଆପଣ ନିଜେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଭାବନାକୁ ଧ୍ୟାନରେ ରଖି ଭଲ ବ୍ୟବହାର କରିବା ନିହାତି ଭାବରେ ଆବଶ୍ୟକ। ଏବେ ଯଦି ଆପଣ ବ୍ୟବସାୟ କିମ୍ବା ଚାକିରି କରୁଥିବା ବୃଷ ରାଶି ବ୍ୟକ୍ତିମାନଙ୍କୁ ଦେଖିବା, ତାହେଲେ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ବର୍ଷ ବହୁତ ଭଲ। ବିଦେଶୀ ସମ୍ବନ୍ଧୀୟ ବ୍ୟବସାୟରେ ଅଭିଭୂତ ହେବାର ସମ୍ଭାବନା ରହିବ ଏବଂ ଆପଣଙ୍କର ବ୍ୟବସାୟ ବିସ୍ତାର ହେବ। ଜାନୁଆରୀ 17 ପରେ ଯେତେବେଳେ ଶନିଦେବ ଆପଣଙ୍କର ଦଶମ ଘରେ ପ୍ରବେଶ କରିବେ ଏବଂ ସେଠାରୁ ଆପଣ ଏକାଦଶ ଘର, ଚତୁର୍ଥ ଘର ଏବଂ ସପ୍ତମ ଘରକୁ ଦଶମ ଦୃଷ୍ଟିକୋଣରୁ ଦେଖିବେ, ସେତେବେଳେ ବ୍ୟବସାୟରେ ଭଲ ପ୍ରଗତିର ସମ୍ଭାବନା ରହିବ। ଆପଣଙ୍କର ବ୍ୟବସାୟ ବିଦେଶରୁ ଯୋଗାଯୋଗ ମଧ୍ୟ ହାସଲ କରିପାରିବେ। ଯଦି ଆପଣ ବହୁରାଷ୍ଟ୍ରୀୟ କମ୍ପାନୀ କିମ୍ବା ବିଦେଶ ସହିତ କାରବାର କରିବାର ସମୟରେ ବ୍ୟବସାୟ କରନ୍ତି, ତାହା ମଧ୍ୟ ଉପରକୁ ଉଠିବାର ସମ୍ଭାବନା ଅଛି। ଯଦିଓ କାର୍ଯ୍ୟରେ ବ୍ୟସ୍ତ ରହିବା ଆପଣଙ୍କୁ ପାରିବାରିକ ଜୀବନଠାରୁ ଦୂରକୁ ନେଇଯିବ, ତଥାପି ନିଜ ବ୍ୟବସାୟରେ ପ୍ରଗତିଶୀଳ ହେବେ। ଆରମ୍ଭରେ ଆପଣ ସମ୍ପୂର୍ଣ୍ଣ ଧ୍ୟାନ ବ୍ୟବସାୟର ଉନ୍ନତି ଉପରେ ରହିବ। ବର୍ଷର ମଧ୍ୟଭାଗ ବ୍ୟବସାୟରେ ଭଲ ସଫଳତା ପାଇବେ, କିନ୍ତୁ ବର୍ଷର ଶେଷରେ ଆପଣଙ୍କୁ ବ୍ୟବସାୟରେ କିଛି କ୍ଷତି ଏବଂ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ବୃଷ ରାଶିମାନେ 2023ରେ ସମ୍ପତ୍ତି ଏବଂ ଗାଡ଼ି ପାଇବା ଦୃଷ୍ଟିରୁ ଯଦି ଆମେ ଦେଖିବା, ଏହି ବର୍ଷ ସେମାନଙ୍କ ପାଇଁ ବହୁତ ଭଲ। ସମ୍ପତ୍ତି ଲାଭ ହୋଇପାରେ। ଏହି ବର୍ଷ ଆପଣଙ୍କ ଖର୍ଚ୍ଚ ଯଥେଷ୍ଟ ହେବ। ଆପଣ ଜମି ଏବଂ ଅସ୍ଥାବର ସମ୍ପତ୍ତି କିଣିବାର ଯୋଗ ମଧ୍ୟ ଅଛି। ଶନି ମହାରାଜଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ମେ ଏବଂ ଜୁଲାଇ ମାସ ମଧ୍ୟରେ ଆପଣ ଏକ ବଡ଼ ସମ୍ପତ୍ତି କିଣିପାରିବେ।
ଯାହା ଆପଣଙ୍କ ଆର୍ଥିକ ସ୍ତରକୁ ବଢ଼ାଇ ଦେବ। ଏହି ସମୟରେ ଏକ ବଡ଼ ଗାଡ଼ି କିଣିବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଶୁକ୍ରଦେବଙ୍କ କୃପାରୁ ମେ ଏବଂ ଜୁଲାଇ ସମୟ ଆପଣଙ୍କ ପାଇଁ ବହୁତ ଭଲ। ନଭେମ୍ବର ଏବଂ ଡିସେମ୍ବର ମାସରେ ଗାଡ଼ି ଚଲାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଯଦି ବୃଷ ରାଶିମାନଙ୍କର ଆର୍ଥିକ ଦୃଷ୍ଟିରୁ ଦେଖିବା, ତାହେଲେ ଏହି ବର୍ଷ ଉନ୍ନତିମୂଳକ କାର୍ଯ୍ୟରେ ପରିପୂର୍ଣ୍ଣ ହେବାକୁ ଯାଉଛି। ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ସମୟ ବହୁତ ଭଲ। ଏହି ସମୟ ମଧ୍ୟରେ ଆପଣଙ୍କୁ ଏକରୁ ଅଧିକ ମାଧ୍ୟମରେ ଟଙ୍କା ପାଇବାର ସମ୍ଭାବନା ରହିବ। ଯଦି ଆପଣ ଗୋଟିଏ କାମ କରି ଅନ୍ୟ କିଛି ପାର୍ଟ ଟାଇମ୍ ବ୍ୟବସାୟରେ କରିବେ, ତାହେଲେ ଆପଣଙ୍କର ଆୟର ବୃଦ୍ଧି ଜରୁରୀ ଭାବରେ ହେବ। ଚଳିତ ବର୍ଷ ମେରୁ ଅଗଷ୍ଟ ପର୍ଯ୍ୟନ୍ତ ଆର୍ଥିକ ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ଅର୍ଥ ଲାଭର ପରିମାଣ କମ୍ ଦୃଶ୍ୟମାନ ହେବ। ତେଣୁ ଏହି ସମୟ ମଧ୍ୟରେ ଆପଣ ଦେଖି ଚାହିଁ ଚଳନ୍ତୁ। ଶେଷରେ ମୁଁ ଆପଣଙ୍କୁ ସ୍ୱାସ୍ଥ୍ୟ କୋଣରୁ ଏବେ ଯଦି ଆମେ ଦେଖିବା, ତାହେଲେ ନିଜର ଶରୀରର ବିଶେଷ ଯତ୍ନ ନେବାକୁ ହେବ, କାରଣ ଏଇ ବର୍ଷ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦୁର୍ବଳ ହେବାର ସମ୍ଭାବନା ଅଛି। ବୃହସ୍ପତି ମହାରାଜଙ୍କ ଅନୁଗ୍ରହରେ ପ୍ରଥମ 3 ମାସ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଏପ୍ରିଲ ପରେ ସ୍ୱାସ୍ଥ୍ୟରେ ଖରାପ ହେବାର ସମ୍ଭାବନା ଅଛି। ଏବେ ଚାଲନ୍ତୁ ଜାଣିବା ଯାହାକୁ କରି କିଛି ପରିମାଣର ନିଜ ଦୁଃଖ କଷ୍ଟ ସମସ୍ୟା ସ୍ୱାସ୍ଥ୍ୟକୁ ଆପଣ ସ୍ୱାସ୍ଥ୍ୟର ସମସ୍ୟା ଆପଣ ଦୂର କରିପାରିବେ। ପ୍ରତ୍ୟେକ ଶୁକ୍ରବାର ଦିନ ମାତା ମହାଲକ୍ଷ୍ମୀଙ୍କ ପୁରାଣ ପଢ଼ନ୍ତୁ। ଗୋଲାପୀ ଏବଂ ଧଳା ରଙ୍ଗର ଅଧିକ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁଯାୟୀ ମାତା ମହାଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ର ଜପ କରନ୍ତୁ। ତା ସହିତ ଘରେ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ଏହାକୁ ପ୍ରତିଦିନ ପୂଜା କରନ୍ତୁ। ଶନିବାର ଦିନ ମଇଦା ଗୁଳା କରି ମାଛ ଏବଂ ପିମ୍ପୁଡ଼ିକି ଖାଇବାକୁ ଦିଅନ୍ତୁ। ଆଜି ସରିଲା ବୃଷ ରାଶିମାନଙ୍କର 2023 ମସିହା କେମିତି ଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତାହେଲେ ଜଲ୍ଦି କରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।